ଆଜି ଭାରି ମନ ହେଉଥିଲା ବାଇଗଣ ଭଜା ଖାଇବା ପାଇଁ, ସେଇଥିପାଇଁ ମୁଁ ଦୁଇଟି ବାଇଗଣ ନେଇଗଲି। ସେ ବାଇଗଣକୁ ଗୋଲ ଗୋଲ କରି କାଟି ନେଲି। ଦେଖନ୍ତୁ ମୁଁ କେମିତି କାଟିଛି। କାଟିବା ପରେ ପାଣିରେ ଟିକେ ପକାଇ ଧୋଇ ନେଲି, ଧୋଇକି ବାହାର କରିନେଲି। ତାପରେ ସେଇଥିରେ ଲୁଣ ଟିକେ ପକାଇ ନେବି। ଲୁଣ ପକାଇ ନେଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେଲି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଲଙ୍କା ଗୁଣ୍ଡ ପକାଇ ନେଲି। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ନେବେ। ତାପରେ ମୁଁ ବ୍ୟବହାର କରେ ଏଭରେଷ୍ଟ ମିଟ୍ ମସଲା। ଏଭରେଷ୍ଟ ମିଟ୍ ମସଲା ପକାଇ ନେଲି। ତାପରେ ସବୁକୁ ମିକ୍ସ କରିନେଲି, ତାକି ଉପର ପଟ ତଳ ପଟ ଭଲସେ ମସଲା ଲାଗିଯାଏ। ଦେଖନ୍ତୁ କେମିତି ବନିକି ରେଡ଼ି ହେଇଗଲା। ତାପରେ କ'ଣ କରିବା, 10 ମିନିଟ୍ ରେଷ୍ଟ ନେବା। ନେଲା ପରେ ସୋରିଷ ତେଲ ଟିକେ ତା ଉପରେ ପକାଇ।